ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଡିଷ୍ଟ୍ରିକ୍ଟ କ୍ୟାଡର ମାନେ ନିଜ ଜିଲ୍ଲାରେ ପଞ୍ଚାୟତ ଅଫିସରେ ନିଯୁକ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରମାନେଣ୍ଟ ଭେକେନ୍ସି। ସାଇଡ଼ରେ ଦେଖିପାରୁଥିବ, ଫାଇନାଲି ଓଡ଼ିଶାର ଆମର ଯେଉଁ 30ଟି ଜିଲ୍ଲା ରହିଛି, କେଉଁ ଜିଲ୍ଲାରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ନେଇକି କେଉଁ କ୍ୟାଟେଗୋରୀରେ କେତେ କ'ଣ ଭେକେନ୍ସି ରହିଛି, ତାର ଲିଷ୍ଟ ଆସିସାରିଛି। ଯେମିତିକି ପୂର୍ବରୁ ଆମର ଆସିଥିଲା, ଟୋଟାଲରେ 1501ଟି ପଦବୀ ରହିବ। ତ ତାକୁ ନେଇକି ଗୋଟେ ନୋଟିସ୍ ପଠାଯାଇଥିଲା ଯେ କେଉଁ ଜିଲ୍ଲା ଗୁଡ଼ିକରେ ଆମର କେତେ କ'ଣ ଭେକେନ୍ସି ରହିଛି, ତାର ଡିଟେଲ୍ ନୋଟିସ୍କୁ ଅପଡେଟ୍ କରିବା ପାଇଁ। ତ ଫେବୃଆରୀ 25ରେ ତାର ଲେଟର୍ ଆସିସାରିଛି, ମାନେ ପ୍ରତ୍ୟେକଟି ଜିଲ୍ଲାରେ ଆମର କେଉଁ ଜିଲ୍ଲାରେ କେତେ କ'ଣ ଭେକେନ୍ସି ରହିଛି, ତାର ପୁରା କମ୍ପ୍ଲିଟ୍ ଲିଷ୍ଟ ଆସିସାରିଛି, ଯାହାକୁ କି ଆମେ ଭିଡ଼ିଓରେ ଆଗକୁ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ନେଇକି ଯାହା ବି ନ୍ୟୁ ଅପଡେଟ୍ ରହିଛି ସେ ବିଷୟରେ ଜାଣିପାରିବ। ତ ଟୋଟାଲରେ 1501ଟି ପଦବୀ ରହିଛି 30ଟି ଜିଲ୍ଲାକୁ ନେଇକି। ନେକ୍ସଟ ରହିଲା, ସାଇଡ଼ରେ ରହିଛି requisition year 2026 panchayat executive officer, ଯାହାକି ହେଉଛି ଗୋଟିଏ district cadre vacancy। District cadre vacancy ମାନେ ନିଜ ଜିଲ୍ଲାରେ, ଓଡ଼ିଶାର 30ଟା ଯାକ ଜିଲ୍ଲା, ପ୍ରତିଟି ଜିଲ୍ଲାରେ ପଞ୍ଚାୟତ ଅଫିସରେ ନିଯୁକ୍ତି ରହିବ। ପୂର୍ବରୁ ଆମର ଗୋଟେ ଅଫିସିଆଲ ନୋଟିସ୍ ଆସିଥିଲା, ଯେଉଁଥିରେ କି Panchayat executive officer, district panchayat officer, junior assistant, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ଏ ଚାରୋଟି ନିଯୁକ୍ତିକୁ ପୂରଣ କରିବା ପାଇଁ ନୋଟିସ୍ ରହିଥିଲା, ଯେଉଁଥିରୁ କି ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଆମର OSSSC CGLରେ ଆସି ସାରିଲା। ଜୁନିୟର ଆସିଷ୍ଟାଣ୍ଟ OSSSC ତରଫରୁ ଏବେ RI ସହିତ କମ୍ବାଇନ୍ ହେଇକି ଆସିଛି। ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସରକୁ ନେଇକି ଏବେ ପର୍ଯ୍ୟନ୍ତ କିଛି ଅପଡେଟ୍ ନାହିଁ। ନେକ୍ସଟ ରହିଲା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ଯାହାକି ବହୁତ ହି ଜରୁରୀ ଏବଂ ହ୍ୟୁଜ୍ ଆମାଉଣ୍ଟର ଭେକେନ୍ସି ରହିଛି, ମାନେ 1501ଟି ପୋଷ୍ଟ ରହିଛି କେବଳ ଓଡ଼ିଶା ପାଇଁ। ତ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏଇ ଇୟର୍ ହିଁ ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ଇଲେକ୍ସନ୍ ପୂର୍ବରୁ ଆର ପୁରା ଡିଟେଲ୍ ପ୍ରୋସେସ୍ ଆରମ୍ଭ ହୋଇଯିବ। ଏବେ ସବୁ କିଛି ମାନେ ଯାହା ବି ଭେକେନ୍ସି ଲିଷ୍ଟ ଆସିବା କଥା, କେଉଁ ଜିଲ୍ଲାରେ କେତେ କ'ଣ ଭେକେନ୍ସି ରହିଛି, ରିକ୍ୱିଜିସନ୍ ମଧ୍ୟ ପଠା ସରିଲାଣି, ରିକ୍ୱିଜିସନ୍ ଅଣ୍ଡର ପ୍ରୋସେସ୍ ରହିଛି। ଏବେ କେବଳ ଏଇ ଯେଉଁ ନୋଟିସ୍ ଦେଖୁଛ, ସେକ୍ରେଟାରୀ OSSSC ପାଖକୁ ପଠାଯାଇଛି। କେବଳ OSSSC ତରଫରୁ final detail advertisement notice release କରିବା ବାକି ଅଛି, ଯେଉଁଥିରୁ କି ତୁମମାନଙ୍କୁ ଆପ୍ଲାଏ ଡେଟ୍ ମିଳିପାରିବ। ଠିକ୍ ଅଛି? ତ ଓଡ଼ିଶା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି OSSSC, Odisha Subordinate Staff Selection Commission ତରଫରୁ ଆର ରିକ୍ରୁଟମେଣ୍ଟ ପ୍ରୋସେସକୁ କମ୍ପ୍ଲିଟ୍ କରାଯିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ପରମାନେଣ୍ଟ ଜବ୍ ଭେକେନ୍ସି ରହୁଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, ଯେଉଁମାନଙ୍କର ମିନିମମ୍ ଏଜ୍ 21 ବର୍ଷ ରହିବ, ଠିକ୍ ଅଛି, ମିନିମମ୍ ଏଜ୍ 21 ବର୍ଷ ରହିବ, ମ୍ୟାକ୍ସିମମ୍ 42 ବର୍ଷ ରହିବ, ସେମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଡିଷ୍ଟ୍ରିକ୍ଟ କ୍ୟାଡର ରହୁଛି, ପଞ୍ଚାୟତରେ ପୋଷ୍ଟିଂ ରହିବ। ଭ୍ୟାକେନ୍ସି ରହିଛି ଟୋଟାଲ 30ଟି ଜିଲ୍ଲାକୁ ନେଇକି 1501ଟି ପଦବୀ ରହିଛି। ସାଲେରୀ ଏଇଠି ଆମର ଲେଭେଲ୍ 5 ମାନେ 21,700ରୁ ନେଇକି 69,100 ପର୍ଯ୍ୟନ୍ତ ରୁହେ। 21,700 ବେସିକ୍ ପେ, ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଆଲାଉନ୍ସ ରହିବ, ସେସବୁ ଆଲାଉନ୍ସ ମିଶିକି ଆସିବ। ତ ସବୁଠାରୁ ବଡ଼ ଡାଉଟ୍ ରହିଲା କ୍ୱାଲିଫିକେସନକୁ ନେଇକି, +2 ପାସ୍ ରହିବ ନା +3 ପାସ୍ ରହିବ? ତ ମଝିରେ ଆମର ଯାହା ବି ରହିଥିଲା, ମାନେ +3 ପାସ୍ କି +2 ପାସ୍କୁ ନେଇକି ଯାହା ବି କନଫ୍ୟୁଜନ୍ ରହୁଥିଲା, ଏବେ ପର୍ଯ୍ୟନ୍ତ ତାକୁ ନେଇକି ଫାଇନାଲ୍ ନୋଟିସ୍ ଆସିନି। ଯାହା ବି ପ୍ରିଭିୟସ୍ ଭେକେନ୍ସି ରହିଥିଲା, ସେ ଆକର୍ଡ଼ିଂ ଏବେ ବି +2 ପାସ୍ ହିଁ ରହିଛି। +3 ପାସ୍ ଆମର ଯେଉଁ ରହିଲା, ତାକୁ ଅପଡେଟ୍ କରାଯାଇ ନାହିଁ। ମାନେ ଗ୍ରାଜୁଏଟ୍ କ୍ୱାଲିଫିକେସନକୁ ନେଇକି ଏବେ ପର୍ଯ୍ୟନ୍ତ କନଫର୍ମ ନୋଟିସ୍ କିଛି ବି ଆସିନି। ଯେତେବେଳେ ବି କନଫର୍ମ ନୋଟିସ୍ ଆସିବ, ମୁଁ ନିହାତି ଅପଡେଟ୍ କରିଦେବି। କିନ୍ତୁ ପ୍ରିଭିୟସ୍ ଭେକେନ୍ସିକୁ ଯଦି ଦେଖିବ, +2 ପାସ୍ ହିଁ ରହିଛି। ତ ଯାହା ବି ଆମର OSSSC ତରଫରୁ ରିକ୍ରୁଟମେଣ୍ଟକୁ କଣ୍ଡକ୍ଟ କରାଯିବ, OSSSC ତରଫରୁ ଯେତେବେଳେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସିବ, ସେତେବେଳେ ହିଁ ଜଣାପଡ଼ିବ ଯେ +2 ପାସ୍ ରହିବ ନା +3 ପାସ୍ ରହିବ। ଠିକ୍ ଅଛି? କିନ୍ତୁ ଏବେ ପର୍ଯ୍ୟନ୍ତ +2 ପାସ୍ ହିଁ ରହିଛି। ଅପଡେଟ୍ ହେବା ପରେ ହିଁ ଜାଣିପାରିବ ଯେ ଫାଇନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ବାକି ରହିଲା ଏଇ ଯେଉଁ 1501ଟି ପଦବୀ ରହିଛି ଏବଂ ଯାହା ବି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ନେଇକି ନ୍ୟୁ ଅପଡେଟ୍ ରହିଛି, ତାକୁ ଆମେ ଡିଟେଲରେ ଚେକ୍ କରିନେବା। କେଉଁ ଜିଲ୍ଲାରେ କେତେ କ'ଣ ଭେକେନ୍ସି ରହିଛି ନିହାତି ଦେଖିବ। 30ଟା ଯାକ ଜିଲ୍ଲାରେ ଏକ୍ଜାକ୍ଟ ଭେକେନ୍ସି ରହିଛି, ମାନେ 1501ଟି ପଦବୀକୁ ନେଇକି। ଏଇଟା ରହିଲା ଅଫିସିଆଲ ନୋଟିସ୍, ଓଡ଼ିଶା ସରକାର ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ, ଯାହାକି Government of Odisha Panchayati Raj and Drinking Water Department ତରଫରୁ 25 ଫେବୃଆରୀ 2026ରେ ଆସିଛି। କାହା ପାଖକୁ ପଠାଯାଇଛି? To the secretary OSSSC। ଏବେ କେବଳ OSSSC ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ ନୋଟିସ୍ ଆସିବା ବାକି ଅଛି। Recruitment to the post of Panchayat executive officer। ତାମାନେ ବହୁତ ଜଲ୍ଦି ତୁମମାନଙ୍କୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ନିଯୁକ୍ତି ଦେଖିବା ପାଇଁ ମିଳିବ। ଏବଂ ସବଜେକ୍ଟରେ କ'ଣ ରହିଛି? ଯାହା ବି ନୋଟିସ୍ ଯାଇଥିଲା ପ୍ରତିଟି ଜିଲ୍ଲାକୁ, ପ୍ରତିଟି ଜିଲ୍ଲାରେ 1501 ଯେଉଁ ପୋଷ୍ଟ ରହିଲା, କେଉଁ ଜିଲ୍ଲାରେ କେତେ କ'ଣ ଭେକେନ୍ସି ରହିଛି, ତାକୁ ସବମିଟ୍ କରିବା ପାଇଁ। ତ ପ୍ରତ୍ୟେକଟି ଜିଲ୍ଲାର ସବମିଶନ ଲେଟର ଏଇଠି ଆସିସାରିଛି, ଯେମିତିକି ଏଠି ଦେଖିପାରୁଥିବ, requisition year 2026, requisition letter number, letter date ଏବଂ ରିକ୍ୱିଜିସନ୍ ଅଣ୍ଡର ପ୍ରୋସେସ୍ରେ ଏବେ ରହିଛି। ରେଭେନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରେ ଆସେ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଏବଂ ଏଇଠି ଡିଟେଲରେ ଆମର କେଉଁ ଜିଲ୍ଲାରେ କେତେ କ'ଣ ଭେକେନ୍ସି ରହିଛି, ତାର ଡିଟେଲ ମେନସନ୍ ରହିଛି। ଯେମିତିକି ଏଇଟା ରହିଲା ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ 37ଟି ରହିଛି। ପୁରା ପିଡିଏଫ୍ରେ ଏଇଠି କ'ଣ 30ଟା ଯାକ ଜିଲ୍ଲା ମେନସନ୍ ରହିଛି। ତ ମୁଁ ଗୋଟେ ସିଙ୍ଗଲ ପିଡିଏଫ୍ରେ 30ଟା ଯାକ ଜିଲ୍ଲାକୁ କଲେକ୍ଟ କରି ନେଇଛି, ସେଇଠୁ ଆମେ ଚେକ୍ କରିନେବା। ତ ଫାର୍ଷ୍ଟ ଆସିଲା OSSSC panchayat executive ଅଫିସରକୁ ନେଇକି ଅନୁଗୁଳ ଜିଲ୍ଲାରେ କେତେ ଭେକେନ୍ସି ରହିଛି? 37ଟା। କ୍ୟାଟେଗୋରୀ ୱାଇଜ୍ ତୁମମାନେ ଚେକ୍ କରିପାରିବ, UR, ST, SC, SEBC କେତେ କ'ଣ ରହିଛି, ଓମେନ୍ କ୍ୟାଣ୍ଡିଡେଟ୍, ମେଲ୍ କ୍ୟାଣ୍ଡିଡେଟ୍। ଠିକ୍ ସେମିତି ତାପରେ ଆସିବ ବାଲେଶ୍ୱର ଜିଲ୍ଲା। ବାଲେଶ୍ୱରରେ ରହିଛି 57ଟା। ବରଗଡ଼ରେ ରହିଛି 36। ନେକ୍ସଟ ତାପରେ ଆସିଲା ଭଦ୍ରକ। ଭଦ୍ରକ ଜିଲ୍ଲାରେ ରହିଛି 77। ବଲାଙ୍ଗୀର ଜିଲ୍ଲାରେ ରହିଛି 69ଟା। ବୌଦ୍ଧରେ ରହିଛି 13ଟି ପୋଷ୍ଟ। କଟକରେ ରହିଛି 119ଟି ପୋଷ୍ଟ। କଟକ ପରେ ଆସିଲା ଦେଓଗଡ଼। ଦେଓଗଡ଼ ଜିଲ୍ଲାରେ ରହିଛି ଟୋଟାଲରେ 16ଟା। ଢେଙ୍କାନାଳରେ ରହିଛି 35ଟି। ଗଜପତିରେ ରହିଛି 14ଟି। ଗଞ୍ଜାମରେ ରହିଛି 65ଟା। ଜଗତସିଂହପୁର 63। ଯାଜପୁର 62। ଝାରସୁଗୁଡ଼ା 20ଟି। କଳାହାଣ୍ଡିରେ ରହିଛି 55ଟା। କନ୍ଧମାଳ 43। କେନ୍ଦ୍ରାପଡ଼ା 60। କେଉଁଝର 65। ଖୋର୍ଦ୍ଧା 45। କୋରାପୁଟ 56। ମାଲକାନଗିରି 29। ମୟୂରଭଞ୍ଜ 97। ନବରଙ୍ଗପୁରରେ ରହିଛି 63ଟା। ନବରଙ୍ଗପୁରରେ 68ଟି ରହିଛି, ନବରଙ୍ଗପୁର 68। ନୟାଗଡ଼ 31। ନୂଆପଡ଼ା 22। ପୁରୀ 60। ରାୟଗଡ଼ା 63। ସମ୍ବଲପୁର 27। ସୁବର୍ଣ୍ଣପୁର 21। ସୁନ୍ଦରଗଡ଼ ଟୋଟାଲରେ ଏଇଠି ରହିଛି 76ଟା। ତ ଓଡ଼ିଶାର ଆମର ଯେଉଁ 30ଟା ଜିଲ୍ଲା ରହିଥିଲା, ପ୍ରତ୍ୟେକଟି ଜିଲ୍ଲାର କ୍ୟାଟେଗୋରୀ ୱାଇଜ୍ ୟୁଆର୍ରେ କେତେ, ଏସ୍ଟିରେ କେତେ, ଏସ୍ସିରେ କେତେ, ଏସ୍ଇବିସିରେ କେତେ, ଓମେନ୍ମାନଙ୍କ ପାଇଁ କେତୋଟି ରହିଛି, ମେଲ୍ମାନଙ୍କ ପାଇଁ କେତୋଟି ରହିଛି, ତାର ଡିଟେଲ୍ ଲିଷ୍ଟ ଆସିସାରିଛି। ଏବଂ କେଉଁ ଜିଲ୍ଲାରେ ଆମର କେତେ କ'ଣ ଭ୍ୟାକେନ୍ସି ରହିଛି, ସେଇଟା ମଧ୍ୟ ସମସ୍ତେ ଜାଣିପାରିଥିବ। ତ ନିଜ ନିଜ ଜିଲ୍ଲାର ଭଲ ଭାବରେ ଚେକ୍ କରିନେବ। ନୋଟିସ୍ ଟେଲିଗ୍ରାମ ଚ୍ୟାନେଲରେ ବି ମିଳିଯିବ। ଓଡ଼ିଶା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ନେଇକି ରିସେଣ୍ଟ ଯାହା ବି ଅପଡେଟ୍ ରହିଥିଲା, ସେସବୁକୁ ଆମେ ଡିଟେଲରେ ଡିସ୍କସ୍ କରିନେଲେ ଏବଂ ଓଡ଼ିଶାର 30ଟି ଯାକ ଜିଲ୍ଲାରେ କେଉଁ ଜିଲ୍ଲାରେ କେତେ କ'ଣ ଭ୍ୟାକେନ୍ସି ରହିଛି, ସେ ବିଷୟରେ ବି ଡିଟେଲରେ ଜାଣିପାରିଲ। ଅଫିସିଆଲ ନୋଟିସ୍ ଏବଂ ଭ୍ୟାକେନ୍ସି ଡିଟେଲ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଇଠୁ ମଧ୍ୟ ତୁମେମାନେ କଲେକ୍ଟ କରିପାରିବ। ଆଉ ଯଦି କିଛି ବି ଡାଉଟ୍ ରହିଛି ଏଇ ପୋଷ୍ଟକୁ ନେଇକି, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।